Hello everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜି ରହିଛି ଆପଣମାନଙ୍କ ପାଇଁ CDP, child development and ପେଡାଗୋଜିର mock test. Continue Odisha ଇ କ୍ଲାସେସ୍ରେ ମକ୍ ଟେଷ୍ଟ ଚାଲୁଛି। ଯେଉଁମାନେ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଦିନକୁ ତିନିଟା ଲେଖାଏଁ। ତା ସହିତ ଆପଣଙ୍କର ମାରାଥନ୍ କ୍ଲାସେସ୍ ଚାଲୁଛି। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯେବେ ବି କ୍ଲାସ୍ ଯାଉଛି ତା ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚୁଥିବ। ଠିକ୍ ଅଛି। ଏ ଯେଉଁ 30ଟା କ୍ୱେଶ୍ଚିନ୍ର ଆପଣମାନଙ୍କ ପାଇଁ ଟେଷ୍ଟ ଅଛି, ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଆପଣମାନେ ନମ୍ବର ସହିତ କ'ଣ ଅପସନ୍ ଚୁଜ୍ କରୁଛନ୍ତି ଆପଣମାନେ, ସେଇଟା କମେଣ୍ଟ ବକ୍ସରେ ଆପଣ ଲେଖିଦେବେ। ଶେଷରେ ଆପଣ ଜଣାଇବେ ଆଉଟ୍ ଅଫ୍ 30 କେତେ ସ୍କୋର କଲେ। ଯାହା ବି କ୍ୱେଶ୍ଚିନ୍ ଅଛି, ସେ ସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। କେବଳ କ୍ୱେଶ୍ଚିନ୍ ନୁହଁ, ତା ସହିତ ଆମେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଡିସ୍କସ୍ କରିବା, ଯେମିତି ଆମେ ପ୍ରିଭିୟସ୍ ମକ୍ ଟେଷ୍ଟରେ କରିଛେ। ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି, ସବୁଯାକ ମକ୍ ଟେଷ୍ଟ ଆପଣ ସେଠି ଦେଖିପାରିବେ। ଓକେ, ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? କୌଶଳ ହାସଲ କରିବା, ଅପସନ୍ ବି ହେଲା ତଥ୍ୟ ସଂଗ୍ରହ କରିବା, ଅପସନ୍ ସି ହେଲା ପାଠ ମନେ ରଖିବା, ଅପସନ୍ ଡି ହେଉଛି ଅନୁସିଦ୍ଧାନ୍ତରେ ପହଞ୍ଚିବା। କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ଅଧିକ ଫଳପ୍ରଦ ହୋଇଥାଏ? ଏକ ନମ୍ବର ଆନ୍ସର୍, ଯେଉଁ ଆପଣ ଅପସନ୍ ଚୁଜ୍ କରୁଛନ୍ତି ଏ, ବି, ସି, ଡି, ସେଇଟା ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ ଏକ ନମ୍ବର ଦେଇକି। ମୁଁ ଆନ୍ସର୍ କହିବାକୁ ଯାଉଛି। ଦେଖନ୍ତୁ, ଯେଉଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଛି, ତାକୁ କହନ୍ତି trial and error theory. Trial and error theory ଯାହାକୁ ଦେଇଥିଲେ ଇଏଲ୍ ଥର୍ଣ୍ଡାଇକ୍। ମନେ ରଖିବେ, ଇଏଲ୍ ଥର୍ଣ୍ଡାଇକ୍ ବିରାଡ଼ି ବା ଆପଣଙ୍କର କ୍ୟାଟ୍ ଉପରେ ପରୀକ୍ଷଣ କରିଥିଲେ। ଠିକ୍ ହେଲା। ଆଉ ଏଥିରେ ସେ ତିନୋଟି କହିଛନ୍ତି, ତିନୋଟି ତାଙ୍କର ନିୟମ ଅଛି। ଗୋଟେ ହେଉଛି ଅଭ୍ୟାସ ନିୟମ, ଡିଟେଲରେ ଆମେ ଜାଣିବା। ଗୋଟେ ହେଉଛି ଅଭ୍ୟାସ ନିୟମ, ଦ୍ୱିତୀୟରେ ହେଉଛି ଫଳାଫଳ ନିୟମ, ଠିକ୍ ଅଛି, ଫଳାଫଳ ନିୟମ, ଆଉ ଗୋଟେ ହେଲା ପ୍ରସ୍ତୁତି ନିୟମ। ତିନୋଟି ନିୟମ ଦେଇଛନ୍ତି। ପ୍ରସ୍ତୁତି ନିୟମ ଆପଣମାନେ ସମସ୍ତେ ଜାଣିଥିବେ, ଟିକେ ଖାଲି କ୍ୱିକ୍ ରିଭିଜନ୍ ହେଇଯିବ। ତାହେଲେ ଅଭ୍ୟାସ ନିୟମ କହିଲେ କ'ଣ ନା, ବାରମ୍ବାର ଗୋଟେ ପିଲାକୁ ମାନେ ଯଦି ଆମେ ଅଭ୍ୟାସ କରାଇବା, ତାହେଲେ ତା'ର ଶିକ୍ଷଣ ଦୃଢ଼ୀଭୂତ ହେଇଯିବ। ଅର୍ଥାତ୍ ତାଙ୍କ କହିବା ଅନୁଯାୟୀ ଗୋଟେ ଶିକ୍ଷଣକୁ ଆମେ ସେତେବେଳେ ସେଇଟା ଦୃଢ଼ୀଭୂତ ହେବ ଯେତେବେଳେ ପିଲା ତାକୁ ରେଗୁଲାର ପ୍ରାକ୍ଟିସ୍ କରିବ। ଠିକ୍ ହେଲା। ୟାକୁ ଲ ଅଫ୍ ପ୍ରାକ୍ଟିସ୍ କହନ୍ତି, ଯେଉଁଟାକି ସେଇ ଅନୁଯାୟୀ, ଲ ଅଫ୍ ପ୍ରାକ୍ଟିସ୍ ଅନୁଯାୟୀ ଏଠି ଆପଣଙ୍କର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ପାଠ ମନେ ରଖିବା। ଦେଖନ୍ତୁ, ଏଇଟା ଗୋଟେ ମାନେ ପ୍ରାକ୍ଟିକାଲି କଗ୍ନେଟିଭ୍ ଥିଓରି ନୁହେଁ, ବୁଝିପାରୁଛନ୍ତି? ସେଥିପାଇଁ ୟାର ବହୁତ ବିରୋଧ ମଧ୍ୟ କରନ୍ତି। ଏଇ ଯେଉଁ ରହିଛନ୍ତି ଥର୍ଣ୍ଡାଇକ୍, ୟାଙ୍କର କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ନୁହେଁ। ଇଏ ଶିକ୍ଷାର୍ଥୀର ଜ୍ଞାନ, ଶିକ୍ଷାର୍ଥୀ ପିଆଗେଟ୍ ହେଉଛନ୍ତି ୟାଙ୍କ ବିରୋଧୀ, କାରଣ ପିଆଜେଟ୍ଙ୍କ ଅନୁଯାୟୀ ଶିକ୍ଷାର୍ଥୀ ଜ୍ଞାନର ନିର୍ମାଣ କରେ। କିନ୍ତୁ ଥର୍ଣ୍ଡାଇକ୍ଙ୍କ କହିବା ଅନୁସାରେ ଆମେ ଯଦି ତାଙ୍କୁ ବାରମ୍ବାର ଅଭ୍ୟାସ କରାଇବା, ତାହେଲେ ଶିକ୍ଷଣଟା ଦୃଢ଼ୀଭୂତ ହେବ। ବୁଝିପାରୁଛନ୍ତି? ତାହେଲେ ପାଠ ମନେ ରଖିବା ହେଉଛି ଏଇଟା କରେକ୍ଟ ଆନ୍ସର୍, କାରଣ ଅଭ୍ୟାସ କହିଛନ୍ତି ସେ, ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଶିକ୍ଷଣ ଦୃଢ଼ୀଭୂତ ହୁଏ। କିନ୍ତୁ ପିଆଗେଟ୍, ଭନ୍ ଗ୍ଲାସରଫେଲ୍ଡ, ସେ ଯେଉଁ ଅଛନ୍ତି ମୌଳିକ ସଂଗଠନବାଦ ବା ଭାଇଗୋସ୍କି ସାମାଜିକ ସଂଗଠନବାଦ ଯେଉଁମାନେ ସେମାନେ ମାନନ୍ତି, ସେମାନେ କହନ୍ତି ପିଲା ଜ୍ଞାନକୁ କନଷ୍ଟ୍ରକ୍ଟ କରେ, ତାକୁ ଯେତେ ଆମେ ଚ୍ୟାଲେଞ୍ଜେସ୍ ଦେବା ଲାଇଫ୍ରେ, ସେ ସେତେ ବିଲ୍ଡଅପ୍ କରିବ। କିନ୍ତୁ ପ୍ରଯତ୍ନ ପ୍ରମାଦ ଶିକ୍ଷା ଅନୁଯାୟୀ ପିଲା ବାରମ୍ବାର ଭୁଲରୁ ଯେଉଁଟା ଶିଖିବ, ସେଇଟା ହେଉଛି ଶିକ୍ଷଣ। ତା ସହିତ ସେ ଅଭ୍ୟାସ ଉପରେ ମଧ୍ୟ ଫୋକସ୍ କରିଛନ୍ତି କି ଅଭ୍ୟାସ କଲେ ଶିକ୍ଷଣଟା ଦୃଢ଼ୀଭୂତ ହେବ। ତା ସହିତ ଫଳାଫଳ ନିୟମ କହିଲେ କ'ଣ? ଯଦି ଗୋଟେ ଜିନିଷ ପିଲା କରିକି ମାନେ ତାକୁ ସେଇଟା ଭଲ ଲାଗିଲା, ସେ ପୁଣି ଆଉ ଥରେ ସେଟାକୁ କରିବାକୁ ଟ୍ରାଏ କରେ, ସେଇଟା ହେଉଛି ଫଳାଫଳ ନିୟମ। ବର୍ତ୍ତମାନ ଦେଖନ୍ତୁ, ଆମେ ପିଲାକୁ ଗୋଟେ ଲେଭେଲ୍ ଅନୁଯାୟୀ, ମନେ କରନ୍ତୁ ଗୋଟେ ପିଲାକୁ ଆମେ ଗୋଟେ ମ୍ୟାଥମେଟିକ୍ସ କରିବାକୁ ଦେଇଛେ, ସେ ଗଣିତ କଲା। ସେ ଯଦି ତାକୁ ନିଜେ ନିଜ ପ୍ରୟାସରୁ ସେଇଟା କରିପାରିଲା, ତାହେଲେ ନିହାତି ଭାବରେ ତାକୁ ଖୁସି ଲାଗିବ, ସେ ଆଉ ଗୋଟେ କରିବା ପାଇଁ ତାକୁ ଇଚ୍ଛା ହେବ, ଆଉ ଗୋଟେ କ୍ୱେଶ୍ଚିନ୍ ହେବ, ତାକୁ ସଲ୍ଭ କରିବ। ସେ କଥା କହୁଛନ୍ତି, ସେଇଟା ଫଳାଫଳ ନିୟମ। ପ୍ରସ୍ତୁତି ନିୟମ କହିଲେ ଯାହା ଆମେ ପିଲାକୁ ଶିଖଉଛେ, ସେଇଟା ଶିଖିବା ପାଇଁ ସେ ପ୍ରସ୍ତୁତ ଥିବା ଦରକାର। ସେଥିପାଇଁ ଯେବେ ବି ଆମେ କ୍ଲାସ୍ ଷ୍ଟାର୍ଟ କରେ, ତାଙ୍କୁ ଇଣ୍ଟ୍ରୋଡକ୍ଟରୀ କ୍ୱେଶ୍ଚିନ୍ ପଚାରେ, କ୍ଲାସ୍କୁ ଇଣ୍ଟରେଷ୍ଟିଂ କରିବା ପାଇଁ ବହୁତ ସାରା, ଯେଉଁଟାକି ପିଲାକୁ ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ସେ ତା ଚତୁଃପାର୍ଶ୍ୱରେ ଯାହା ଦେଖୁଛି ତାରି ରିଲେଟେଡ଼୍ ଆମେ ତାକୁ କ୍ୱେଶ୍ଚିନ୍ ପଚାରିକି ହିଁ ଆମେ କ୍ଲାସ୍କୁ ଷ୍ଟାର୍ଟ କରୁଛେ। ଓକେ, ଫାଷ୍ଟ ପଢ଼ାଇବା ପୂର୍ବରୁ ପିଲାର ପ୍ରସ୍ତୁତି ନିହାତି ଜରୁରୀ। ଠିକ୍ ହେଲା। ଥର୍ଣ୍ଡାଇକର ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାଙ୍କ ଭ୍ୟୁ ଅନୁଯାୟୀ ଅଭ୍ୟାସ ନିୟମ ଅଛି, ଫଳାଫଳ ନିୟମ ଅଛି, ପ୍ରସ୍ତୁତି ନିୟମ ଅଛି। ଠିକ୍ ହେଲା। ତେଣୁ ପାଠ ମନେ ରଖିବା, ଅପସନ୍ ସି ଯେଉଁମାନେ କରିଛନ୍ତି ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? କ୍ରିୟାତ୍ମକ, ଜ୍ଞାତ, ଅଜ୍ଞାତ ନା ସହାନୁଭୂତି? ଅନୁକରଣ ହେଲା ଅନ୍ୟର କାର୍ଯ୍ୟକଳାପକୁ ନକଲ କରିବାକୁ କୁହାଯାଏ ଅନୁକରଣ। ଠିକ୍ ହେଲା। ତାହେଲେ କୁହାଯାଇଛି ଅଭିନୟ କରିବା, ଏଇଟା କେଉଁ ଅନୁକରଣ? ସହାନୁଭୂତିକ। ସହାନୁଭୂତିକ ହେଉଛି ଯାହା ଅନ୍ୟର ହସରେ ହସିଦେବା, ଅନ୍ୟର କାନ୍ଦରେ କାନ୍ଦିଦେବା, ତାକୁ କହନ୍ତି ସହାନୁଭୂତିକ ଅନୁକରଣ। ଅଜ୍ଞାତ ଅନୁକରଣ କହିଲେ ଯେତେବେଳେ ଆମେ ଅଜାଣତରେ କାହାକୁ ଅନୁକରଣ କରିଦେଉଛେ, ଆମେ ତାକୁ ନକଲ କରୁଛେ କିନ୍ତୁ ଆମେ ଜାଣିପାରୁନେ। ଯେମିତି କୌଣସି ଗୋଟେ ଜାଗାରେ ଆପଣ ରହିଛନ୍ତି, ସେ ଭାଷାକୁ ଆପଣ ନକଲ କରିଦେଉଛନ୍ତି, ସେଠାକାର ଯେମିତି କଥାବାର୍ତ୍ତା ଆପଣ ସେମିତି କଥାବାର୍ତ୍ତା ହେଉଛନ୍ତି, ସେଇଟା ହେଉଛି ଅଜ୍ଞାତ ଅନୁକରଣ। ଜ୍ଞାତ ହେଲା ଯେଉଁଟା ଆପଣ ଜାଣିଶୁଣିକି ମାନେ ଅନୁକରଣ କରୁଛନ୍ତି ନିଜ ଜାଣତାରେ, କେମିତି ଅଭିନୟ, ଏଇଟା ହେଇଯିବ ଜ୍ଞାତ, ଆପଣ ଜାଣିକି କରୁଛନ୍ତି, ହେଲା, କାହାର ଆକ୍ଟିଂକୁ ଫଲୋ କରୁଛନ୍ତି, ହେଲା। କ୍ରିୟାତ୍ମକ ହେଲା ଆପଣ ଟିଭିରେ ଶୋ ଦେଖୁଛନ୍ତି, ଗୋଟେ କ୍ରିକେଟର ଛକା ମାରିଲା ପରେ ବ୍ୟାଟ୍ ଟେକି ଦେଉଛି, ଆପଣ ଏଠି ହାତ ଟେକି ଦେଉଛନ୍ତି, ନ୍ୟାଚୁରାଲି ସେଇଟା ହେଇଯାଉଛି, ସେଇଟା ହେଉଛି କ୍ରିୟାତ୍ମକ ଅନୁକରଣ। ଠିକ୍ ହେଲା? ତାହେଲେ ଆନ୍ସର୍ ହେଇଯିବ ଆମର ଜ୍ଞାତ ଅନୁକରଣ। ହେଲେ ଜ୍ଞାତ ଅନୁକରଣର ଉଦାହରଣ ହେଲା ଅଭିନୟ ବା ଆକ୍ଟିଂ। ଆକ୍ଟିଂ ଆପଣ ଜାଣିକି ହିଁ କରିଥାନ୍ତି। ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ, ଅନୁକରଣ ମାଧ୍ୟମରେ ଶିକ୍ଷଣ ଇଏ କିଏ ଦେଇଥିଲେ? ନେକ୍ସଟ କ୍ୱେଶ୍ଚିନ୍, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଶିଶୁର ଶିଖିବାର ଯେଉଁ ସାମର୍ଥ୍ୟ, କ୍ୟାପାସିଟି ଅଛି, କ୍ଷମତା ଅଛି, ତାହା କାହା ଉପରେ ନିର୍ଭର କରେ? ଅପସନ୍ ଏ ତା'ର ପରିବେଶ, ଅପସନ୍ ବି ତା'ର ପର୍ଯ୍ୟବେକ୍ଷଣ, ଅପସନ୍ ସି ପରିଭ୍ରମଣ, ଅପସନ୍ ଡି ପରିପକ୍ୱତା। ଦେଖନ୍ତୁ, ସବୁଯାକ ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ, ସବୁ ଉପରେ ନିର୍ଭର କରେ, କିନ୍ତୁ ୟା ଭିତରୁ ବେଷ୍ଟ ଅପସନ୍ ବାଛିବାର ଅଛି। ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? So answer is option D, ପରିପକ୍ୱନ, maturity. ତ ପିଲା କେତେ ମ୍ୟାଚ୍ୟୁର୍ ଅଛି, ଠିକ୍ ଅଛି, ସେ ତା ଅନୁଯାୟୀ ଡିପେଣ୍ଡ କରିବ ସେ କେତେ ଶିଖିପାରିବ। ଯେଉଁମାନେ ବି 3 ନମ୍ବର ଆନ୍ସର୍ ଡି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଦରକାର? ସୁସଂଗଠିତ ପାଠଦାନ, ଶିକ୍ଷଣ ଅସୁବିଧାକୁ ଦୂରୀକରଣ, ପର୍ଯ୍ୟାପ୍ତ ସମୟ, ଉପରୋକ୍ତ ସମସ୍ତ। ଇଜି କ୍ୱେଶ୍ଚନ୍ ଅଛି। 4 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ କ'ଣ ହେବ। ତାହେଲେ ପାରଦର୍ଶିତା ଶିକ୍ଷଣ ଗୋଟେ ଭଲ, ମାନେ ଯାହା ବି ଆପଣ ଲର୍ଣ୍ଣିଂ ଏମ୍ ନେଇକି ଆସିଛନ୍ତି କ୍ଲାସ୍କୁ, ସେଇଟା ଫୁଲଫିଲ୍ ହେବ କେତେବେଳେ? ଯେତେବେଳେ ଆପଣ କ୍ଲାସରୁମ୍କୁ ଭଲସେ ମ୍ୟାନେଜ୍ କରିଥିବେ ଆଉ ସୁସଂଗଠିତ ଭାବରେ ପାଠଦାନ କରିଥିବେ, ଠିକ୍ ହେଲା, ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିବେ। ଦେନ୍ ଶିକ୍ଷଣ ଅସୁବିଧା ଦୂରୀକରଣ, ଜଣେ ଦୃଷ୍ଟିବାଧିତ ପିଲା ଅଛି, ଆପଣ ତାକୁ ଝରକା ପାଖରେ ବସେଇବେ, ଯାହାଫଳରେ ସେ ତାକୁ ଭଲସେ ଦେଖାଯିବ। ଶ୍ରବଣ ବାଧିତ ପିଲା ଅଛି, ଆପଣ କ'ଣ କରିବେ ନା ନିଜର ଲିପ୍, ମାନେ ଆପଣଙ୍କ ଓଠ ଚାଳନାକୁ ସେ କେମିତି ଦେଖିପାରିବ, ଆପଣ ତାକୁ ଆଗରେ ବସେଇବେ, ତା ପାଇଁ ହିୟରିଂ ଏଡ୍ସର ବ୍ୟବସ୍ଥା କରାଇବେ, ଠିକ୍ ହେଲା, ଆଗ ବେଞ୍ଚରେ ବସେଇବେ। ଏସବୁ ହେଉଛି ଶିକ୍ଷଣର ଅସୁବିଧା ଦୂରୀକରଣ। ଗୋଟେ ଡିଫରେଣ୍ଟଲି ଏବଲ୍ ପିଲା ଅଛି, ତାକୁ ମାନେ ତା'ର ଗୋଡ଼ରେ ପ୍ରୋବ୍ଲେମ୍ ଅଛି, ସେ ଚାଲିପାରୁନି, କେମିତି ତା'ର ର୍ୟାମ୍ପ କରେଇବେ ସ୍କୁଲରେ, ଯାହାଫଳରେ କି ସେଇଟା ଶିକ୍ଷଣର ଅସୁବିଧା ଦୂରୀକରଣର ପାର୍ଟ ଏସବୁ, ଠିକ୍ ହେଲା। ତା ସହ ପର୍ଯ୍ୟାପ୍ତ ସମୟ, ଠିକ୍ ଅଛି, ପର୍ଯ୍ୟାପ୍ତ ସମୟ ଦେବା ସମସ୍ତଙ୍କୁ ହେଲା। ସମସ୍ତଙ୍କର ମାନସିକ ଯେଉଁ ଅବସ୍ଥା ଅଛି ଅଲଗା, ମେଣ୍ଟାଲ ଲେଭେଲ୍ ଅଲଗା, ଏବିଲିଟି ଅଲଗା, ତେଣୁ ସମସ୍ତେ କେହି ଜଣେ ଶିଖିବାକୁ 10 ମିନିଟ୍ ଯଦି ନେଉଛି, ଅନ୍ୟ ଜଣେ 20 ମିନିଟ୍ ନେବ, ତେଣୁ ପର୍ଯ୍ୟାପ୍ତ ସମୟ ଦେବା ନିହାତି ଦରକାର। ତାହେଲେ ପାରିଦର୍ଶିତା ଶିକ୍ଷଣ ପାଇଁ ଏ ସମସ୍ତ ଜିନିଷ ଦରକାର। ତେଣୁ 4 ନମ୍ବର ଡି ହେଇଗଲା ଏଠି କରେକ୍ଟ ଆନ୍ସର୍। ଯେଉଁମାନେ ବି 4 ନମ୍ବର ଡି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା କେବଳ ଟେଷ୍ଟ ନୁହେଁ, ଆପଣ ରିଭିଜନ୍ ମଧ୍ୟ କରିଦେଉଛନ୍ତି। ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? କେଉଁଥିପାଇଁ ବ୍ୟକ୍ତି ଇତିହାସ ପଦ୍ଧତିଟା ଇମ୍ପୋର୍ଟାଣ୍ଟ? ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା, ଶିକ୍ଷଣ ସମସ୍ୟା, ପାରିବାରିକ ସମସ୍ୟା ନା ଉପରୋକ୍ତ ସମସ୍ତ? କ'ଣ ହେବ ଆନ୍ସର୍? ତାହେଲେ ବ୍ୟକ୍ତି ଇତିହାସ ପଦ୍ଧତି ସବୁଠାରୁ ଅଧିକ ଫଳପ୍ରଦ କେବେ ହୁଏ? ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା ଦୂରୀକରଣ, ତା ସହିତ ଶିକ୍ଷଣ ସମସ୍ୟାକୁ ଆପଣ ଦୂରୀକରଣ କରିପାରିବେ, ପାରିବାରିକ ସମସ୍ୟା ମଧ୍ୟ। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଯେଉଁମାନେ 5 ନମ୍ବର ଆନ୍ସର୍ ଅପସନ୍ ଡି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିନେବେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? କେଉଁଟି ଏକ ଶିକ୍ଷଣ ପଦ୍ଧତି ବା ଲର୍ଣ୍ଣିଂ ମେଥଡ଼ ନୁହେଁ? ପର୍ଯ୍ୟବେକ୍ଷଣ, ଅନୁକରଣ, ଆବିଷ୍କାର ନା ପ୍ରଶିକ୍ଷଣ? କେଉଁଟା ଗୋଟେ ଶିକ୍ଷଣ ପଦ୍ଧତିଟା ନାହିଁ? ତାହେଲେ ପର୍ଯ୍ୟବେକ୍ଷଣ, ଅନୁକରଣ, ଆବିଷ୍କାର ଏଇଟା ଗୋଟେ ଗୋଟେ ମେଥଡ଼, କିନ୍ତୁ ପ୍ରଶିକ୍ଷଣ, ଟ୍ରେନିଂ ଏଇଟା ଗୋଟେ ଶିକ୍ଷଣ ପଦ୍ଧତି ନୁହେଁ, ଠିକ୍ ହେଲା। ତେଣୁ ଅପସନ୍ ଡି ହେଇଯିବ ଏଠି କରେକ୍ଟ। ପ୍ରଶିକ୍ଷଣ ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ଶେଷରେ ଆଉଟ୍ ଅଫ୍ 30 କେତେ ସ୍କୋର୍ କଲେ ଜଣାଇବେ। OTET, Odisha Teacher Eligibility Test କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ଠିକ୍ ହେଲା, ନୈଦାନିକ, ଗଠନାତ୍ମକ, ସମାପ୍ତି ସୂଚକ ନା ବ୍ୟବସ୍ଥାନ? ମୂଲ୍ୟାୟନରୁ ଯେମିତି ହେଲେ ବି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପେପରରେ ଦେଖିବାକୁ ମିଳିବ। ତେଣୁ ଓଟିଇଟିଟା କେଉଁ ପ୍ରକାର ମୂଲ୍ୟାୟନ? ଏଣ୍ଟ୍ରାନ୍ସ ଟେଷ୍ଟ ଯେକୌଣସି ହେଉ, ସେଇଟା ସବୁବେଳେ କ'ଣ ହେବ? 7 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟବସ୍ଥାନ ମୂଲ୍ୟାୟନ, ଠିକ୍।
ଠିକ୍ ହେଲା। ଯେଉଁମାନେ ବ୍ୟବସ୍ଥାନ ମୂଲ୍ୟାୟନ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ବ୍ୟବସ୍ଥାନ ମୂଲ୍ୟାୟନ ହେଲା ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀରେ, ଯେଉଁଟାକି ଆପଣଙ୍କର ଏଣ୍ଟ୍ରାନ୍ସ ଥ୍ରୁରେ ଆସନ୍ତି ଆପଣ, ଯେମିତି ନବୋଦୟ ପରୀକ୍ଷା ହେଉଛି, ଠିକ୍ ହେଲା, OTET ପରୀକ୍ଷା ହେଉଛି, ଏସବୁ ହେବ ବ୍ୟବସ୍ଥାନ ମୂଲ୍ୟାୟନ। ସମାପ୍ତି ସୂଚକ ମୂଲ୍ୟାୟନ ହେଲା ଯେତେବେଳେ ହାଫ୍ ଇୟର୍ଲି କିମ୍ବା ଇୟର୍ଲି ଏକ୍ଜାମ୍ ହେଉଛି, ଏଇଟା ଗୋଟେ ଔପଚାରିକ ଭାବରେ ପରୀକ୍ଷା କରାଯାଏ, ସମାପ୍ତି ସୂଚକ, ଯେଉଁଥିରେ ପିଲାଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ ଦିଆଯାଏ। ଗଠନାତ୍ମକ ମୂଲ୍ୟାୟନ ହେଲା ଯେତେବେଳେ ୟୁନିଟ୍ ୱାଇଜ୍ ଗୋଟେ ଗୋଟେ ୟୁନିଟ୍ ସରିଲା ପରେ ଟିଚର୍ ତାଙ୍କୁ ଅନୌପଚାରିକ ଭାବରେ ଟେଷ୍ଟ କରାନ୍ତି, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ନୈଦାନିକ ମୂଲ୍ୟାୟନ ହେଲା ପିଲାର କେଉଁ ଚାପ୍ଟର ଆମେ ଚାପ୍ଟର ୱାଇଜ୍ ପଢ଼େଇଲେ ସେଥିରେ ପିଲାର କ'ଣ ଦୋଷ ତ୍ରୁଟି ରହୁଛି, ତାକୁ ବାହାର କରିକି ରିମେଡ଼ିଆଲ୍ ଟିଚିଂ ଦେବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ, ସେଇଟା ହେଲା ନୈଦାନିକ, ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଓକେ, ତ ହିୟର୍ ବ୍ୟବସ୍ଥାନ ହେଇଯିବ ଆନ୍ସର୍ 7 ନମ୍ବରର। ଯେଉଁମାନେ କରିଛନ୍ତି ବ୍ୟବସ୍ଥାନ, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ବୃଦ୍ଧ୍ୟାଙ୍କ ସାଧାରଣ କେତେ? ମନ୍ଥରଗାମୀ ଶିକ୍ଷାର୍ଥୀ ଅଛି, ତାର IQ କେତେ ହେବ? IQ related ପ୍ରଥମ କ୍ଲାସ୍ ହେଇଥିଲା, ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଡିଟେଲ୍ ଆପଣଙ୍କୁ ସବୁ ମିଳିଯିବ। ତାହେଲେ ମନ୍ଥରଗାମୀ ଶିକ୍ଷାର୍ଥୀଙ୍କ ବୁଦ୍ଧ୍ୟାଙ୍କ କେତେ ହେବ? 8 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ମନ୍ଥରଗାମୀ ଅଛି ମାନେ 75 ହେଇଥାଏ ନର୍ମାଲି, ତାହେଲେ ସେଇଟା 60ରୁ 80 ମଧ୍ୟରେ, 60ରୁ 80 ମଧ୍ୟରେ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ବି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ଅଛି? ଡେଲ୍ଙ୍କ ଶଙ୍କୁରେ ସବୁଠୁ ଉପରେ କ'ଣ ଅଛି ଆପଣଙ୍କ ପ୍ରଶ୍ନ। ଠିକ୍ ହେଲା। ମୌଖିକ ସଂକେତ, ପ୍ରତ୍ୟକ୍ଷ ଅଭିଜ୍ଞତା, ପରୋକ୍ଷ ଅଭିଜ୍ଞତା, ଦୃଶ୍ୟ ସଂକେତ। ଆପଣ ଏଠି ଅପସନ୍ ସହିତ ଯାଆନ୍ତୁନୁ, ସ୍ପେଲିଂ ସହିତ। ଏଇଟା ଟିକେ ଲେଖିଲା ବେଳେ ପ୍ରୋବ୍ଲେମ୍ ହେଇଛି। ତାହେଲେ ପ୍ରତ୍ୟକ୍ଷ ଅଭିଜ୍ଞତା, ପରୋକ୍ଷ ଅଭିଜ୍ଞତା ନା ଦୃଶ୍ୟ ସଂକେତ, କ'ଣ ହେବ? ସବୁଠୁ ଉପରେ ଏଇଠି ଏଇ ପୋଜିସନରେ କ'ଣ ରହିଛି ଡେଲ୍ଙ୍କ ଶଙ୍କୁରେ? ଡିଟେଲରେ ଆମେ ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁ ବୁଝି ସାରିଛେ, ଯେଉଁମାନେ ରେଗୁଲାର କ୍ଲାସ୍ ଦେଖୁଛନ୍ତି ସେମାନେ ଜାଣିଥିବେ। ତାହେଲେ ମୌଖିକ ସଂକେତ ଆସିବ ସବୁଠୁ ଉପରେ। ହେଲା, କେବଳ କହିଦେଲେ ଲର୍ଣ୍ଣିଂ ସବୁଠାରୁ କମ୍ ହୁଏ, ଯେଉଁଟା ଏଇ ଲେଭେଲରେ ଲର୍ଣ୍ଣିଂଟା ସବୁଠୁ ଅଧିକ ହୁଏ। ସବୁଠୁ ତଳେ ହେଲା ଆପଣଙ୍କ ଅଛି କ'ଣ? ଯେତେବେଳେ ପିଲାମାନେ ପ୍ରତ୍ୟକ୍ଷ ଅଭିଜ୍ଞତା ବା ଡାଇରେକ୍ଟ ଏକ୍ସପେରିଏନ୍ସରୁ ଶିଖନ୍ତି, ସେତେବେଳେ ସେ ବେଷ୍ଟ ଶିଖନ୍ତି। ଠିକ୍ ହେଲା। ତେଣୁ ଶିକ୍ଷଣ ସବୁଠାରୁ ଅଧିକ ଏଇ ପୋଜିସନରେ ହିଁ ହୁଏ। ଦେଖନ୍ତୁ, ଏତେ ଏରିଆ କଭର କରିଛି, କିନ୍ତୁ ଉପରେ ସବୁଠୁ କମ୍ ଶିକ୍ଷଣ ହୁଏ, ଯେଉଁଠି କେବଳ ମୌଖିକ ସଂକେତ ଅଛି। ବୁଝିପାରୁଛନ୍ତି? ହେଲା, ଯେଉଁଥିରେ ତା'ର ଅଧିକ ସେନ୍ସ ୟୁଜ୍ ହେବ, ସେଠି ସେ ଅଧିକ ଶିଖିବ। ହେଲା, ଯଦି ପଚାରିଥାନ୍ତା ସବୁଠୁ ତଳେ ବା ସବୁଠୁ ମାନେ ଅଧିକ ଶିଖେ କେଉଁଠି, ସେଇଟା ହେଇଥାନ୍ତା ପ୍ରତ୍ୟକ୍ଷ ଅଭିଜ୍ଞତା। ବୁଝିପାରୁଛନ୍ତି? ସେ ସର୍ବାଗ୍ରେ ମାନେ ସବୁଠୁ ଉପରେ ପଚାରିଛି, ତେଣୁ ହେବ ମୌଖିକ ସଂକେତ। ଯେଉଁମାନେ 9 ନମ୍ବର ଆନ୍ସର୍ ଏ ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରକ୍ଷେପଣ ଉପକରଣ? ଦେଖନ୍ତୁ, TLMରୁ ଯେମିତି ହେଲେ ବି ଆପଣଙ୍କୁ ପ୍ରଶ୍ନ ପଚାରିବ। ବିଭିନ୍ନ ପ୍ରକାର TLM ରହିଛି। ଠିକ୍ ହେଲା। କିଛି TLMକୁ ଆମେ ଦେଖିପାରିବା, ତାଙ୍କୁ କହିବା ଭିଜୁଆଲ୍ ଏଡ୍ସ ବା ଦୃଶ୍ୟ ଉପକରଣ। ଯେଉଁଟାକୁ ଆମେ ଶୁଣିପାରିବା, ହିୟରିଂ, ସେଇଟା ହେଉଛି ଆପଣଙ୍କର ଶ୍ରାବ୍ୟ, ଅଡ଼ିଓ। ଠିକ୍ ହେଲା। ଆଉ କିଛି ଥାଏ ଦୃଶ୍ୟ ଶ୍ରାବ୍ୟ, ଯାହାକୁ ଆମେ କହୁଛେ ଅଡ଼ିଓ ଭିଜୁଆଲ୍, ଅଡ଼ିଓ ଭିଜୁଆଲ୍। ଆଉ କିଛି ଥାଏ ଆପଣଙ୍କର ପ୍ରକ୍ଷେପିତ, ଯେଉଁଟାକୁ ଆମେ କ'ଣ କରେ ନା ଗୋଟେ କାନ୍ଥ ଉପରେ କିମ୍ବା କୌଣସି ପ୍ରୋଜେକ୍ଟର ସାହାଯ୍ୟରେ ପରଦା ଉପରେ ପକାଇକି ଦେଖାଏ, ସେଇଟା ହେଲା ପ୍ରକ୍ଷେପିତ। ତାହେଲେ ସେଇ ପ୍ରକ୍ଷେପଣ ଉପକରଣ କଥା ଆପଣଙ୍କୁ ପଚାରୁଛି, ସେଇଟା କ'ଣ? କଳାପଟା, ଅପସନ୍ ବି ହେଲା ଫ୍ଲାନେଲ୍ ବୋର୍ଡ଼, ଏପିଡାୟାସ୍କୋପ୍ ନା ମଡ଼େଲ। ତାହେଲେ ପ୍ରକ୍ଷେପିତ ମାନେ ଯାହାକୁ ଆପଣ ପରଦାରେ ପକାଇକି ଦେଖେଇ ପାରିବେ। କଳାପଟା ହେବନି, କଳାପଟା ହେଉଛି ଆପଣ କେବଳ ଦେଖିପାରିବେ, ଦୃଶ୍ୟ। ହେଲା, ପ୍ରକ୍ଷେପଣ ହେଉଛି ଆପଣଙ୍କର ଏପିଡାୟାସ୍କୋପ୍। ଓକେ, ଏପିଡାୟାସ୍କୋପ୍ ଅପସନ୍ ସି। 10 ନମ୍ବର ସି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍, ଶିଶୁ ଏକ କୋମଳ ଚାରା ଗଛ ସଦୃଶ୍ୟ, ଏହା କାହାର ମତ? କିଏ କହିଛନ୍ତି ଶିଶୁ ଏକ କୋମଳ ଚାରା ଗଛ ସଦୃଶ? ଫ୍ରୋବେଲ୍, ରୁସୋ, ମଣ୍ଟେସୋରି ନା ପେଷ୍ଟାଲଜି? 11 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଫ୍ରୋବେଲ୍ କହିଛନ୍ତି। ଅପସନ୍ ଏ ଯେଉଁମାନେ ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍, ଉଭୟ ପାଠ୍ୟକ୍ରମ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ଫଳପ୍ରଦ ଅଟେ? ଅର୍ଥାତ୍ ସେ କହୁଛି ପାଠ୍ୟକ୍ରମ ସହିତ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ, ଅର୍ଥାତ୍ ଆପଣଙ୍କର କରିକୁଲମ୍ ସହିତ କୋ କରିକୁଲାର ଆକ୍ଟିଭିଟି ମଧ୍ୟ ଆପଣ ପରିମାପନ କରୁଛନ୍ତି କେଉଁ ମୂଲ୍ୟାୟନରେ? ଆପଣଙ୍କର ବୌଦ୍ଧିକ ତା ସହିତ କ'ଣ ନା ଅଣବୌଦ୍ଧିକ, ବୁଝିପାରୁଛନ୍ତି? ବୌଦ୍ଧିକ ଆଉ ଅଣବୌଦ୍ଧିକ ଉଭୟର ପରିମାପନ ଆପଣ କେଉଁ ମୂଲ୍ୟାୟନ ଦ୍ୱାରା କରିପାରିବେ? ମୁଁ କ୍ୱେଶ୍ଚିନ୍କୁ ଆପଣଙ୍କ ପାଇଁ ଅଧିକ କ୍ଲାରିଫାଏ କରିକି ଅଧିକ ଇଜି କରିଦେଉଛି, ବର୍ତ୍ତମାନ ଆନ୍ସର୍ ଆପଣ ଦେଇପାରିବେ। ଗଠନମୂଳକ, ନିଦାନାତ୍ମକ, ସମବ୍ୟାପକ ନା ସମାପନ? ଯେଉଁଥିରେ ଆପଣଙ୍କର କରିକୁଲମ୍, କୋ କରିକୁଲାର ଆକ୍ଟିଭିଟି ସବୁ ଥିବ, ସେଇଟା ହେଇଯିବ ଆପଣଙ୍କର ସମବ୍ୟାପକ ମୂଲ୍ୟାୟନ। ଠିକ୍ ହେଲା। ଦେଖନ୍ତୁ, CCE।
ଯାହାକୁ ଆମେ କହୁଛେ ନିରନ୍ତର ସଂବ୍ୟାପକ ମୂଲ୍ୟାୟନ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। କମ୍ପ୍ରେହେନ୍ସିଭ୍ର ଅର୍ଥ ହେଉଛି ଆପଣଙ୍କର ଏଠି curriculum plus co curricular activity ଆସିବ, ଯାହା ଆପଣ ଗଣିତ, ତାପରେ ସାହିତ୍ୟ, ମାନେ ଭାଷା ଶିକ୍ଷା ହେଉ, ଇଂରାଜୀ ଶିକ୍ଷା ହେଉ, ତାପରେ ଆପଣଙ୍କ ବିଜ୍ଞାନ ଶିକ୍ଷା ହେଉ, ଯେଉଁଟା କରିକୁଲମ୍ର ପାର୍ଟ, ତା ସହିତ ଖେଳକୁଦ, ନାଚ, ସଙ୍ଗୀତ, ଜିକେ, ଇଏ ସବୁ ଯେଉଁ ଆପଣ କରାଉଛନ୍ତି ଏକ୍ସଟ୍ରା ଆକ୍ଟିଭିଟି, ସେ ସବୁ ଥାଏ ଆପଣଙ୍କର କମ୍ପ୍ରେହେନ୍ସିଭ୍ରେ। ଆଉ କଣ୍ଟିନ୍ୟୁଅସ୍ କହିଲେ ନିରନ୍ତର। ନିରନ୍ତର କହିଲେ ଆପଣ ବ୍ୟବସ୍ଥାନ ମୂଲ୍ୟାୟନ କରାଇଲେ, ଗଠନାତ୍ମକ କରାଇଲେ, ନିଦାନାତ୍ମକ କରାଇଲେ, ସମାପ୍ତି ସୂଚକ କରାଇଲେ, ସବୁଯାକ ମୂଲ୍ୟାୟନ କଲେ ତାକୁ କୁହାଯାଏ ନିରନ୍ତର, କଣ୍ଟିନ୍ୟୁଅସ୍। ଆଉ ଇଭାଲୁଏସନ୍ ହେଲା ମୂଲ୍ୟାୟନ। ତାହେଲେ ଏଠି ଆନ୍ସର୍ ହେଇଗଲା ଆପଣଙ୍କର ସଂବ୍ୟାପକ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। 12 ନମ୍ବର ଆନ୍ସର୍ ଯେଉଁମାନେ ସି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଅଛି? ତାହେଲେ ପଚାରୁଛି, ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଅଛି? ପ୍ରଥମରୁ ତୃତୀୟ, ପ୍ରଥମରୁ ପଞ୍ଚମ, ପ୍ରଥମରୁ ସପ୍ତମ ନା ପ୍ରଥମରୁ ଅଷ୍ଟମ? ତାହେଲେ ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। 13 ନମ୍ବର, ପ୍ରାଥମିକ ଶିକ୍ଷା ପ୍ରଥମରୁ ଅଷ୍ଟମ, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, 6ରୁ 14 ବର୍ଷ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। RTE 2009ରେ ମଧ୍ୟ ସେଇଟା କୁହାଯାଇଛି। ଠିକ୍ ହେଲା। ପ୍ରାଥମିକ ଶିକ୍ଷା ଆପଣଙ୍କର ପ୍ରାଇମେରୀ ପ୍ଲସ୍ ଅପର ପ୍ରାଇମେରୀ ଦୁଇଟାକୁ ମିଶେଇକି ହିଁ କୁହାଯାଏ। ତେଣୁ ଯେଉଁମାନେ ବି 13 ନମ୍ବର ଆନ୍ସର୍ ଡି ଦେଉଛନ୍ତି, ପ୍ରଥମରୁ ଅଷ୍ଟମ, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ହେଲା। ତା ସହିତ ଆଉ ଗୋଟେ ଜିନିଷ ମନେ ରଖିବେ କି ପ୍ରଥମ, ଦ୍ୱିତୀୟରେ ପରିବେଶ ଶିକ୍ଷାକୁ ସମନ୍ୱିତ ଭାବରେ ଦିଆଯାଏ, ତୃତୀୟରୁ ଅଲଗା କରିକି ପଢ଼ାଯାଏ। ନେକ୍ସଟ ଦେଖିବା, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସ୍ପେଲିଂ ସହିତ ଯିବେନି, ସ୍ପେଲିଂ ଟିକେ ଏମିତି ବାଉଳା ହେଇଯାଇଛି। ଠିକ୍ ଅଛି। ତାହେଲେ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? କିଏ ଦେଇଛନ୍ତି ଅନୁବନ୍ଧନ ଶିକ୍ଷଣ? କୋହଲର, କୋଫକା, ପାଭଲଭ ନା କିଏ ଦେଇଛନ୍ତି? ତାହେଲେ ଆନ୍ସର୍ ହେଇଯିବ 14 ନମ୍ବର ପାଭଲଭ। ପାଭଲଭ କୁକୁର ଉପରେ ପରୀକ୍ଷଣ କରିଥିଲେ, ସେ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ଦେଇଛନ୍ତି। ଠିକ୍ ଅଛି, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ, କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ବାକ୍ୟପୂର୍ତ୍ତି, ସତ୍ୟାସତ୍ୟ, ପଦମେଳନ, ବହୁ ବିକଳ୍ପ। ତାହେଲେ ଦେଖନ୍ତୁ, ଅଭିଜ୍ଞାନ ପରୀକ୍ଷଣ ନୁହେଁ, ବାକ୍ୟପୂର୍ତ୍ତି ହେଇଯିବ ସଠିକ୍ ଆନ୍ସର୍। ଏଥିରେ କେବଳ ଆପଣମାନେ ଟିକ୍ କରେଇଦେବେ କିମ୍ବା ରେଖା ଦ୍ୱାରା ଯୋଡ଼ିଦେବେ। ଠିକ୍ ହେଲା। କିନ୍ତୁ ବାକ୍ୟ ପୂର୍ତ୍ତିଟା ହେଉଛି ଅଲଗା। ତେଣୁ ଅଭିଜ୍ଞାନ ପରୀକ୍ଷଣଟା ବାକ୍ୟପୂର୍ତ୍ତି ନୁହେଁ, ଅପସନ୍ ଏ। 15 ନମ୍ବର ଯେଉଁମାନେ ଅପସନ୍ ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍, ପେଡ଼ାଗୋଜି କାହାକୁ କୁହାଯାଏ? ଆପଣ ସମସ୍ତେ ପେଡ଼ାଗୋଜି ପଢ଼ୁଛନ୍ତି। ତାହେଲେ ଶିକ୍ଷକ ସମ୍ବନ୍ଧୀୟ, ଶିକ୍ଷା ଯୋଜନା ସମ୍ପର୍କିତ, ଶିକ୍ଷାଦାନ ସମ୍ବନ୍ଧୀୟ ନା ଶୈକ୍ଷିକ ପରୀକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ? ପେଡ଼ାଗୋଜି କ'ଣ? 16 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ପେଡ଼ାଗୋଜି ହେଉଛି କେମିତି ଆପଣ ପିଲାମାନଙ୍କୁ ପଢ଼େଇବେ, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ ପେଡ଼ାଗୋଜି କୁହାଯାଏ। ଯେଉଁମାନେ ଅପସନ୍ ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଆଦ୍ୟ ବାଲ୍ୟାବସ୍ଥା 2ରୁ 6, 6ରୁ 10, 2ରୁ 10 ନା 0ରୁ 6? 0ରୁ 6 କଦାପି ହେବନି, ଏଇଟା ଦୁଇ ଭାଗରେ ବିଭକ୍ତ ନା। 0ରୁ 3 ଆପଣଙ୍କର କ'ଣ ହେଲା? ଶୈଶବ ଅବସ୍ଥା। 0ରୁ 2 ମଧ୍ୟ ଆପଣ କରିପାରିବେ। ତାପରେ ଆସିଲା ଆପଣଙ୍କର 3ରୁ 6 ଆଦ୍ୟ ବାଲ୍ୟାବସ୍ଥା ବା 2ରୁ 6 ଆପଣ ଏଠି କରିପାରିବେ। ଅପସନ୍ ଏ, 2ରୁ 6 ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। 17 ନମ୍ବର ଏ ହେବ ଆନ୍ସର୍। ଓକେ, ପୁଣି 6ରୁ 12 ହେଇଯିବ ଆପଣଙ୍କର ପରବର୍ତ୍ତୀ ବାଲ୍ୟାବସ୍ଥା। ଠିକ୍ ଅଛି, ତାହେଲେ ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ତାହେଲେ କେଉଁ ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଆଚରଣ ସମ୍ପର୍କରେ ଆପଣ ଜାଣିପାରିବେ? ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସମ୍ପରୀକ୍ଷଣ ନା ଉପରୋକ୍ତ ସମସ୍ତ? ତାହେଲେ ଶିକ୍ଷାର୍ଥୀମାନଙ୍କର ଆଚରଣ ଜାଣିବା ପାଇଁ କେଉଁ ପଦ୍ଧତି ଆପଣ ଅବଲମ୍ବନ କରିପାରିବେ? ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। 18 ନମ୍ବର ଡି। ପର୍ଯ୍ୟବେକ୍ଷଣ କରିପାରିବେ, ତାଙ୍କୁ ସାକ୍ଷାତକାର ଇଣ୍ଟରଭ୍ୟୁ କରାଇପାରିବେ, ସମ୍ପରୀକ୍ଷଣ ଦ୍ୱାରା ମଧ୍ୟ ଆପଣ ତାଙ୍କର ଆଚରଣକୁ ଅନୁଧ୍ୟାନ କରିପାରିବେ, ଅପସନ୍ ଡି। କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? କେଉଁଟି ହେଉଛି ବିକାଶର ନିୟମ? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ବିକାଶ ସମାଜକେନ୍ଦ୍ରିକ ଅଟେ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। କେଉଁଟା ହେବ ଠିକ୍? ବିକାଶ ରିଲେଟେଡ଼ କେଉଁଟା ଠିକ୍ ଅପସନ୍ ଅଛି? 19 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଅପସନ୍ ସି ହେଉଛି ଏଠି କରେକ୍ଟ ଆନ୍ସର୍। କାରଣ ବିକାଶ ହେଉଛି ବଂଶଗତ ଗୁଣ, ପରିବେଶ ଉପରେ ଡିପେଣ୍ଡ କରେ। ହେଲା, ବିକାଶ ହେଉଛି ମାନେ ବ୍ୟକ୍ତିକୁ ହେଲା ତା'ର ବଂଶଗତ ଗୁଣ, ତା ସହିତ ପରିବେଶ, ଏହାକୁ ଧାରାବାହିକ ପ୍ରକ୍ରିୟା। ପ୍ରତ୍ୟେକ ବିକାଶ, ପ୍ରତ୍ୟେକ ପିଲାର ବିକାଶର ଦ୍ୱାରା ଧାରା ସ୍ୱତନ୍ତ୍ର, ବାଳକ ବାଳିକାମାନଙ୍କର ବିକାଶର ଧାରା ଅଲଗା। ଠିକ୍ ହେଲା। ଆପଣମାନେ ଏଇଟା ବିକାଶର ବୈଶିଷ୍ଟ୍ୟ ବିଷୟରେ ଜାଣିପାରିବେ, ଯେଉଁଟା ଆପଣଙ୍କର ସେକେଣ୍ଡ ଫାର୍ଷ୍ଟ ଚାପ୍ଟରରେ ହିଁ ଅଛି, ବୃଦ୍ଧି ବିକାଶରେ। ଠିକ୍ ଅଛି। ବିକାଶ ସର୍ବଦା ସମାନ ହୁଏ ନା, ସବୁ ପିଲାଙ୍କର ବିକାଶର ଧାରା ସ୍ୱତନ୍ତ୍ର, ଅଲଗା, କେବେ ବି ସମାନ ନୁହେଁ। ବିକାଶ ସମାଜ କେନ୍ଦ୍ରିକ ନୁହେଁ, ପିଲା କେନ୍ଦ୍ରିକ, ଶିଶୁ କେନ୍ଦ୍ରିକ। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଏଠି ଯଦି ଦେଇଥାନ୍ତା ପରିମାଣାତ୍ମକ ଓ ଗୁଣାତ୍ମକ, ତାହେଲେ ଠିକ୍ ହେଇଥାନ୍ତା। ଠିକ୍ ହେଲା। ପରିମାଣାତ୍ମକ ହେଲା ବୃଦ୍ଧି, ବିକାଶ ହେଉଛି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ। ତାହେଲେ ଏଠି ଗୋଟେ ହିଁ ଆନ୍ସର୍ କରେକ୍ଟ ମିଳିଲା, ଯେଉଁଟା ହେଉଛି ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଅର୍ଥାତ୍ it is a continuous process. ପିଲାଟା ଜନ୍ମ ହେଲା ପରେ ସେ ଦୌଡ଼ିବାକୁ ଲାଗିବନି, ତାକୁ ବିଭିନ୍ନ ଷ୍ଟେଜ୍ ଦେଇକି ଯିବାକୁ ପଡ଼ିବ। ଠିକ୍ ହେଲା। ସେ ମାନେ ଶୋଇବ, ଦେନ୍ ହେଲା ପେଟେଇବ, ତାପରେ ଗୁରୁଣ୍ଡିବ, ତାପରେ ସେ ବସିବ, ଦେନ୍ ଚାଲିବ, ଦେନ୍ ଦୌଡ଼ିବ। ଠିକ୍ ହେଲା। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବା ଧାରାବାହିକ ପ୍ରକ୍ରିୟା। ତା ସହିତ ୟାର ବୈଶିଷ୍ଟ୍ୟ ଅଛି, ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ଠିକ୍ ହେଲା। ସେ ହେଲା, ସେସବୁ ଆପଣ ଟିକେ ଦେଖିଦେବେ, ତା ଦେହରୁ କୋଶ୍ଚିନ୍ ଆସୁଛି। ନେକ୍ସଟ ଦେଖିବା, ବୃଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ହେଲା, two factor theory of intelligence, ୟାକୁ କିଏ ଦେଇଥିଲେ? ସ୍ପିୟରମ୍ୟାନ୍, ଗାଲ୍ଟନ୍, ବିନେ ନା ଟର୍ମ୍ୟାନ୍? ତାହେଲେ ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ଥିଓରି, ଦେଖନ୍ତୁ, ବୃଦ୍ଧି ଇଣ୍ଟେଲିଜେନ୍ସ ରିଲେଟେଡ୍ କ୍ଲାସ୍ ଆମେ ଅଲରେଡ଼ି କରିସାରିଛେ, ସେଠି ଆପଣ ଦେଖିପାରିବେ। ତାହେଲେ ଦୁଇ ଉତ୍ପାଦକ ଥିଓରି ଦେଇଥିଲେ ଆପଣଙ୍କର ସ୍ପିୟରମ୍ୟାନ୍। ଯେଉଁମାନେ 20 ନମ୍ବର ଆନ୍ସର୍ ଏ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିଦେବେ। ବୃଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱ ଦେଇଥିଲେ ଆପଣଙ୍କର ସ୍ପିୟରମ୍ୟାନ୍। ତା ସହିତ ଦେଖନ୍ତୁ, ବିନେ ପ୍ରଥମେ ବୁଦ୍ଧି ପରୀକ୍ଷଣ କରାଇଥିଲେ, ଟର୍ମେନ୍ ଆପଣଙ୍କର ଆଇକ୍ୟୁର ଟେବୁଲ୍ ଦେଇଥିଲେ, ସେଟା ଆପଣ ମନେ ରଖିବେ, ଆଇକ୍ୟୁ ଟେବୁଲ୍ ଦେଇଥିଲେ। ତା ସହ ଯେଉଁ ଫର୍ମୁଲା ଅଛି ଆଇକ୍ୟୁର, mental age by chronological age into 100, ତା ଦେହରେ ଯେଉଁ 100ଟା ସେଇଟା ଟର୍ମେନ୍ ଲଗେଇଥିଲେ। ତା ସହ ଆଇକ୍ୟୁର ଟେବୁଲ୍ ଦେଇଥିଲେ, ସେଇଟା ଆପଣ ମନେ ରଖିବେ। ନେକ୍ସଟ ହେଲା, ପର୍ଯ୍ୟବେକ୍ଷଣ ପାଇଁ କେଉଁଟି ଉପଯୁକ୍ତ ସ୍ଥାନ? ଖେଳ ପଡ଼ିଆ। କେଉଁଠି ଆପଣ ପର୍ଯ୍ୟବେକ୍ଷଣ ପିଲାଙ୍କୁ କରାଇ ପାରିବେ? ଖେଳ ପଡ଼ିଆରେ, ଶ୍ରେଣୀ କକ୍ଷରେ, ପାଠାଗାରରେ ନା ଉପରୋକ୍ତ ସମସ୍ତ? କ'ଣ ହେବ ଆନ୍ସର୍? ଖେଳ ପଡ଼ିଆରେ ପର୍ଯ୍ୟବେକ୍ଷଣ କରାଇ ପାରିବେ, ବହୁତ ସାରା ଜିନିଷ ପିଲାଙ୍କୁ ଆକ୍ଟିଭଲି ଦେଖାଇ ପାରିବେ, ସେଠି ପିଲାମାନେ ଅବଜର୍ଭ କରି ଶିଖିବେ। ଶ୍ରେଣୀ କକ୍ଷରେ ମଧ୍ୟ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଥାଏ, TLM ଥାଏ। ଆମେ ନିଜେ ଟିଚର ଜଣେ ମାନେ ସୋର୍ସ, ରିସୋର୍ସ, ଜଣେ ସମ୍ବଳ। ତା ସହିତ ପାଠାଗାରରେ ଆମେ ପର୍ଯ୍ୟବେକ୍ଷଣ ପିଲାଙ୍କୁ କରାଇ ପାରିବା। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି। ନେକ୍ସଟ, ପର୍ଯ୍ୟବେକ୍ଷଣ ପଦ୍ଧତି ପାଇଁ କେଉଁଟି ଠିକ୍? ନିଜର ମାନସିକ ଅବସ୍ଥା ଅନୁଧ୍ୟାନ କରିବା, ଅନ୍ୟର ମାନସିକ ଅବସ୍ଥାକୁ ଅନୁଧ୍ୟାନ କରିବା ନା ଉଭୟ ଏ ଓ ବି ନା କୌଣସିଟି ନୁହେଁ? ତାହେଲେ ପର୍ଯ୍ୟବେକ୍ଷଣ ପଦ୍ଧତି ହେଉଛି ଅନ୍ୟର ମାନସିକ ପ୍ରକ୍ରିୟାକୁ ଅନୁଧ୍ୟାନ କରିବା, ଅପସନ୍ ବି। ନେକ୍ସଟ ଦେଖିବା, ସଭା ସମିତିର ଜଣଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଧାରଣା ଆଣିବା କି ପ୍ରକାର ପର୍ଯ୍ୟବେକ୍ଷଣ? ତାହେଲେ ଅନ୍ୟର ବ୍ୟକ୍ତିତ୍ୱ ସମ୍ବନ୍ଧରେ ଜାଣିବା, ସେଟା ହେଉଛି ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ଅପସନ୍ ବି। କୋହଲର କାହା ଉପରେ ପରୀକ୍ଷା କରିଥିଲେ? ଏଇଟା ଆପଣଙ୍କୁ ପ୍ରଶ୍ନ ପଚାରେ, କିଏ କାହା ଉପରେ ପରୀକ୍ଷା କରିଛନ୍ତି? ବିରାଡ଼ି, ସିମ୍ପାଞ୍ଜି, କୁକୁର, କୌଣସିଟି ନୁହେଁ। କୋହଲର କାହା ଉପରେ କରିଥିଲେ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଏଠି 24 ନମ୍ବର ଆନ୍ସର୍ ହେଇଯିବ ବି, ସିମ୍ପାଞ୍ଜି। କୋହଲର ସିମ୍ପାଞ୍ଜି ଉପରେ କରିଥିଲେ, ବିରାଡ଼ି ଉପରେ ଥର୍ଣ୍ଡାଇକ୍ କରିଥିଲେ ପ୍ରଯତ୍ନ ପ୍ରମାଦ, କୁକୁର ଉପରେ ପାଭଲଭ କରିଥିଲେ। ଠିକ୍ ହେଲା। ନେକ୍ସଟ ଦେଖିବା, ନମୁନା ବା ପ୍ରଦର୍ଶନ କରାଯାଉଥିବା ବ୍ୟବହାର ଯଦି ପୁରସ୍କୃତ ହୁଏ ତେବେ ଅନୁକରଣ କରିବା କ'ଣ ହୁଏ? ଯଦି ଯାହା ବି ପ୍ରଦର୍ଶନ କରୁଥିବା ବ୍ୟବହାର, ଗୋଟେ ପିଲା ବ୍ୟବହାର ଦେଖାଉଛି ଆଉ ତାକୁ ପୁରସ୍କାର ଦେଉଛେ ଆମେ, ତାହେଲେ ତା'ର ଅନୁକରଣ କ'ଣ ହେବ? ସହଜ ହେବ ନା କଷ୍ଟକର ହେବ ନା ଉଭୟ ହେବ? ଆରେ, ଯେଉଁଟା ସହଜ ହେବ ସେଇଟା କେବେ କଷ୍ଟକର ହେବନି, ତେଣୁ ଉଭୟ ତ କଦାପି ହେବନି ଆନ୍ସର୍। ତାହେଲେ ସହଜ ହୁଏ, ଅପସନ୍ ଏ। 25 ନମ୍ବର ଏ ହେବ କରେକ୍ଟ ଆନ୍ସର୍। ହେଲା କ'ଣ ନା ନମୁନା ପ୍ରଦର୍ଶନ କରାଯାଉଥିବା ବ୍ୟବହାର ଯଦି ପୁରସ୍କୃତ ହୁଏ ତେବେ ଅନୁକରଣଟା କ'ଣ ହେଇଯାଏ? ସହଜ ହେଇଯାଏ। କେଉଁଟିକୁ ଅନୁକରଣର ପ୍ରକାର ଭେଦରେ ଗ୍ରହଣ କରାଯାଏ? ଅନୁକରଣର ପ୍ରକାରଭେଦ: ବାସ୍ତବ ଜୀବନ ନମୁନା, ପ୍ରତିକାରାତ୍ମକ ନମୁନା, ଉପସ୍ଥାପନାମୂଳକ ନମୁନା, ଉପରୋକ୍ତ ସମସ୍ତ। ତାହେଲେ ଅନୁକରଣର ପ୍ରକାରଭେଦରେ ଆପଣଙ୍କର ବାସ୍ତବ ଜୀବନ ନମୁନା ଆସିପାରେ, ପ୍ରତିକାରାତ୍ମକ, ତା ସହିତ ଉପସ୍ଥାପନାମୂଳକ ନମୁନା ମଧ୍ୟ ଆସିବ। ଅପସନ୍ ଡି ହେଇଯିବ ଏଠି ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନମୁନାର ପ୍ରଭାବ? ନମୁନାର କେଉଁଟି ପ୍ରଭାବ? ନୂତନତା, ଅଗ୍ରଧର୍ମୀ, ସାମଞ୍ଜସ୍ୟ ନା ଉପରୋକ୍ତ ସମସ୍ତ? ତାହେଲେ ନମୁନାର ପ୍ରଭାବ ହେଲା ତା ଦେହରେ ନୂତନତା ଥିବା ଦରକାର, କିଛି ନୂଆ କ୍ରିଏଟିଭିଟି, ଅଗ୍ରଧର୍ମୀ, ତା ସହିତ ସାମଞ୍ଜସ୍ୟ ରହିବା ଦରକାର। ଉପରୋକ୍ତ ସମସ୍ତ, ଅପସନ୍ ଡି। ପ୍ରସ୍ତୁତି ନିୟମରେ କେଉଁଟି ଅନ୍ତର୍ଭୁକ୍ତ? ତାହେଲେ ପ୍ରସ୍ତୁତି ନିୟମ ଆପଣଙ୍କର ଥର୍ଣ୍ଡାଇକ୍ ଦେଇଥିଲେ। ହେଲା।
ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ତା ସହିତ ଆପଣଙ୍କର ଫଳାଫଳ ନିୟମ। ପ୍ରସ୍ତୁତି ନିୟମ ହେଲା ପିଲା ମାନସିକ ରୂପରେ ପ୍ରସ୍ତୁତ ଥିବା ଦରକାର, ଶାରୀରିକ ରୂପରେ ମଧ୍ୟ। ଖାଇ ପିଇକି ଘରୁ ଆସିଲେ କିମ୍ବା ଆପଣ ମଧ୍ୟାହ୍ନ ଭୋଜନ ଦେଲେ ସେ ରେଡ଼ି ହେବ। ତା'ର ଶାରୀରିକ ବିକାଶ ହେଲେ ହିଁ ତା'ର ମାନସିକ ବିକାଶ ହେଇପାରିବ, ସେ ପଢ଼ିପାରିବ। ତାର ପ୍ରସ୍ତୁତି ନିୟମ ପାଇଁ ଉଭୟ ଦରକାର। ଉଭୟ ଏ ଓ ବି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଦଣ୍ଡ ଓ ପ୍ରଶଂସା କ୍ଷେତ୍ରରେ କେଉଁ ଶିକ୍ଷଣ ନୀତିର ପ୍ରଭାବ ସ୍ପଷ୍ଟ? ତାହେଲେ ପିଲାକୁ ଯଦି ଆପଣ ଦଣ୍ଡ ଦେଉଛନ୍ତି କିମ୍ବା ପ୍ରଶଂସା କରୁଛନ୍ତି, ତାହେଲେ ଏଇଟା କେଉଁ ଶିକ୍ଷଣ ନୀତି? ପର୍ଯ୍ୟବେକ୍ଷଣ ଶିକ୍ଷଣ ନା ସାପେକ୍ଷ ପ୍ରତିବର୍ତ୍ତ କ୍ରିୟାବାଦ ନା ଅନ୍ତର୍କରଣ ଶିକ୍ଷଣ ନା ଅନୁକରଣ ଶିକ୍ଷଣ? ତାହେଲେ ଯେତେବେଳେ ବି ଆମେ ତାକୁ ପ୍ରଶଂସା ବା ଦଣ୍ଡ ଦେଉଛେ, ପର୍ଯ୍ୟବେକ୍ଷଣ ତ ନୁହେଁ। ପର୍ଯ୍ୟବେକ୍ଷଣ ଶିକ୍ଷା ପଦ୍ଧତି ହେଲା ଯେତେବେଳେ ଆପଣ ତାକୁ କିଛି ଦେଖେଇକି ପ୍ରାକ୍ଟିକାଲ ଏକ୍ସପିରିଏନ୍ସରେ ଶିଖାନ୍ତି। ଦଣ୍ଡ ଓ ପ୍ରଶଂସା, ଏଠି ଆପଣଙ୍କର ବେଷ୍ଟ ଅପସନ୍ ହେଇଯିବ ସାପେକ୍ଷ ପ୍ରତିବର୍ତ୍ତ କ୍ରିୟାବାଦ, ଅପସନ୍ ବି। ଦେନ୍ ଫାଇନାଲି ଆପଣମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଏର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଅନ୍ତର୍ଦୃଷ୍ଟି ଶିକ୍ଷଣର ପୃଷ୍ଠପୋଷକ କିଏ? କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ଦେଇଛନ୍ତି? ଥର୍ଣ୍ଡାଇକ୍, ପାଭଲଭ, କୋହଲର, ୱେଲ୍ଟର୍ସ। ଅନ୍ତର୍ଦୃଷ୍ଟି ଶିକ୍ଷଣ ଦେଇଛନ୍ତି କିଏ? କୋହଲର, ଅପସନ୍ ସି। ଯେଉଁମାନେ ବି କୋହଲର କରିଛନ୍ତି, ସେ ସିମ୍ପାଞ୍ଜି ଉପରେ ପରୀକ୍ଷଣ କରିଥିଲେ। ତାହେଲେ ଅନ୍ତର୍ଦୃଷ୍ଟି ଶିକ୍ଷଣର ଆନ୍ସର୍ ହେଇଯିବ କୋହଲର, ଅପସନ୍ ସି। ଯେଉଁମାନେ ବି ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ଥର୍ଣ୍ଡାଇକ୍ ଦେଇଥିଲେ ଆପଣଙ୍କର ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼, ଠିକ୍ ହେଲା। ଆଉ କଣ୍ଡିସନିଂ ଦେଇଥିଲେ ଆପଣଙ୍କର କ୍ଲାସିକାଲ କଣ୍ଡିସନିଂ, ପାଭଲଭ କୁକୁର ଉପରେ ପରୀକ୍ଷା କରିକି, ଆଉ ଆପଣଙ୍କର ସ୍କିନର ଦେଇଥିଲେ ଓପରାଣ୍ଟ କଣ୍ଡିସନିଂ, ଠିକ୍ ହେଲା। ତାହେଲେ ଆଉଟ୍ ଅଫ୍ 30 ଆପଣମାନେ କେତେ ସ୍କୋର କରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ୍ ହେଲା। ଡେଲି ଭାବରେ ଆପଣଙ୍କୁ ଦୁଇ ତିନିଟା ମକ୍ ଟେଷ୍ଟ ଦିଆଯାଉଛି, ମାରାଥନ୍ କ୍ଲାସ୍ ଦିଆଯାଉଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଫଳରେ ଯାହା ବି ଆମେ କ୍ଲାସ୍ ଅପଲୋଡ଼ କରୁଛୁ ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଧନ୍ୟବାଦ।